ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସ୍ୱାଗତ। ଦର୍ଶକ ବନ୍ଧୁ, ବେଳେବେଳେ ଆମର ମନରେ ଏହି ପ୍ରଶ୍ନ ଆସିଥାଏ, କ'ଣ ପାଇଁ ଭଗବାନ ମୋତେ ସାହାଯ୍ୟ କାହିଁକି କରୁନାହାନ୍ତି? ଭଗବାନ ତ ସବୁ କିଛି କରିପାରିବେ। ସେ ଚାହିଁଲେ ଗୋଟିଏ ସେକେଣ୍ଡରେ ମୋର ଜୀବନର ସବୁ ଦୁଃଖ ଶେଷ କରିଦେବେ। ମୋ ଜୀବନର ଏତେ ଦୁଃଖ, କଷ୍ଟ, ଅସୁବିଧା ରହିଛି, ଯାହାକୁ ଭଗବାନ ଆକାଶରୁ ପ୍ରକଟ ହୋଇ ଅବତାର ନେଇ କିମ୍ବା କୌଣସି ସଂକେତ ମାଧ୍ୟମରେ ମୋର ଜୀବନର ସବୁ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ଭଗବାନ କାହିଁକି ମୋର ସମସ୍ୟାର ସମାଧାନ କରିବା ବଦଳରେ ମୋର ପରୀକ୍ଷା ନିଅନ୍ତି? କାହିଁକି ମୋର ଦୁଃଖ କଷ୍ଟ ସମୟରେ ଭଗବାନ ସାହାଯ୍ୟ କରୁନାହାନ୍ତି? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା ଭଗବତ ଗୀତାର ଗୋଟିଏ ଶ୍ଲୋକରୁ ଏବଂ ଏହି ଶ୍ଲୋକକୁ ବୁଝିବା ଗୋଟିଏ କାହାଣୀ ମାଧ୍ୟମରେ। ଯଦି ଆପଣଙ୍କ ମନକୁ ବି ଏହିଭଳି ପ୍ରଶ୍ନ ଆସିଥାଏ, ତେବେ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଦିନେ ଗୋଟେ ବାଳକର ଜନ୍ମ ଜଣେ ଧନୀ ପରିବାରରେ ହେଲା। ସବୁ ପ୍ରକାରର ସୁଖ ତାଙ୍କ ପାଖରେ ଥିଲା, ସବୁ ପ୍ରକାର ଖୁସି ରହିଥିଲା। ସେହି ଘରେ ଏସ ଆରାମର ସବୁ ପ୍ରକାର ସୁବିଧା ରହିଥିଲା। ସେହି ବାଳକକୁ କିଛି ବି କରିବାର ଆବଶ୍ୟକତା ନଥିଲା, ଯାହାଦ୍ୱାରା ସେହି ବାଳକ କିଛି ବି କରୁନଥିଲା। ସେ ବହୁତ ଅଳସୁଆ ହୋଇଯାଇଥିଲା। ତାକୁ ପିଲାଦିନରୁ କାମ କରିବାର ଅଭ୍ୟାସ ନଥିଲା। ତାଙ୍କ ବାପା ତାଙ୍କୁ ଅନେକ ଥର ବୁଝାଇଥିଲେ, କିନ୍ତୁ ସେହି ବାଳକ କେବେ ବୁଝିବାକୁ ଚେଷ୍ଟା କରୁନଥିଲା। ସେ ସବୁବେଳେ ବୁଲିବା, ଖାଇବା, ପିଇବାରେ ହିଁ ବ୍ୟସ୍ତ ରହୁଥିଲା। ଦିନେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଗଲା। ତାଙ୍କ ମାଆଙ୍କର ଆଗରୁ ହିଁ ମୃତ୍ୟୁ ହୋଇସାରିଥିଲା। ଦିନେ ତାଙ୍କ ଭାଇମାନେ ସେହି ବାଳକକୁ ଘରୁ ବାହାର କରିଦେଲେ, ସେ କିଛି ବି କରୁନି ବୋଲି, କାରଣ ତାଙ୍କ ଭାଇମାନେ ତାକୁ ପୁରା ଜୀବନ ପୋଷିପାରିବେ ନାହିଁ। ସେହି ବାଳକ ଘରୁ ବାହାରି ଯିବା ପରେ ବହୁତ ଉଦାସ ଥିଲା। ସେ ଏକଦମ ଅସହାୟ ହୋଇଗଲା। ବାପାଙ୍କୁ ହରେଇଥିବାର ଦୁଃଖ ଶେଷ ହୋଇନାହିଁ, ହେଲେ ବି ତାଙ୍କୁ ତାଙ୍କ ଭାଇମାନେ ଘରରୁ ବାହାର କରିଦେଲେ। ସେ ଆଗକୁ ଚାଲିଲା ବିନା କୌଣସି ଗନ୍ତବ୍ୟ ସ୍ଥାନକୁ। ରାସ୍ତାରେ ଚାଲୁ ଚାଲୁ ତାକୁ ବହୁତ ଭୋକ ଲାଗିଲା। ସେ ଗୋଟେ ଆମ୍ବର ବଗିଚାରେ ପହଞ୍ଚିଗଲା। ସେ ଦେଖିଲା ପାଖାପାଖି କିଏ ବି ନାହାନ୍ତି। ସେହି ବଗିଚାରେ ଜଣେ ଜଗୁଆଳି ଗୋଟେ ଆମ୍ବ ଗଛ ତଳେ ନିଦରେ ଶୋଇଛି। ଏହା ଦେଖି ସେ ଗଛରୁ ଆମ୍ବ ତୋଳି ଖାଇବାକୁ ଲାଗିଲା। ଏହା ତ ଏକ ପ୍ରକାର ଚୋରି ଅଟେ, କିନ୍ତୁ ଅଳସୁଆ ବ୍ୟକ୍ତିକୁ ଏହା କିଛି ବି ଭୁଲ ଲାଗିଲା ନାହିଁ। ସେ ଦୁଇଟି ଆମ୍ବ ଖାଇଛି କି ନାହିଁ, ବଗିଚାର ଜଗୁଆଳି ତାଙ୍କୁ ଦେଖିଦେଲା। ମାଳି ସେହି ବ୍ୟକ୍ତିର ପଛରେ ବାଡ଼ି ଧରି ଗୋଡ଼ାଇଲା। ଅଳସୁଆ ବ୍ୟକ୍ତି ସେ ଲୋକ ହାତରେ ବାଡ଼ି ଦେଖି ଜଙ୍ଗଲକୁ ଦୌଡ଼ି ପଳାଇଲା। ଜଙ୍ଗଲଟି ବହୁତ ଭୟଙ୍କର ଥିଲା, ଆଉ ସେହି ଜଙ୍ଗଲରେ ବଡ଼ ବଡ଼ ଜୀବଜନ୍ତୁମାନେ ରହୁଥିଲେ। ଆଉ ଅଳସୁଆ ବ୍ୟକ୍ତି ସକାଳୁ କେବଳ ଦୁଇଟି ଆମ୍ବ ହିଁ ଖାଇଛି। ସେ ଭୋକରେ ଥିଲା। ସେ ଦେଖିଲା ଜଙ୍ଗଲରେ ଗୋଟିଏ କୁକୁର ଅଛି। ସେହି କୁକୁରର କେବଳ ଦୁଇଟି ଗୋଡ଼ ଅଛି। ସେହି କୁକୁରଟି ତାର ଦୁଇଟି ଗୋଡ଼ ସାହାଯ୍ୟରେ ଧୀରେ ଧୀରେ ଚାଲିପାରୁଥିଲା। ଅଳସୁଆ ବ୍ୟକ୍ତି ସେହି କୁକୁରକୁ ଦେଖି ବୁଝିପାରିଲା ନାହିଁ, ଏହି କୁକୁରଟି ଜଙ୍ଗଲର ଜୀବଜନ୍ତୁଙ୍କ ମଧ୍ୟରେ ଏକା କେମିତି ରହିଛି, କାରଣ କୁକୁରଟି ଠିକ୍ସେ ଚାଲି ବି ପାରୁନି। ଏହିପରି ପରିସ୍ଥିତିରେ ଏହି କୁକୁର ବଞ୍ଚି ରହିବା ବହୁତ ଆଶ୍ଚର୍ଯ୍ୟଜନକ ଅଟେ। ଅଳସୁଆ ବ୍ୟକ୍ତି ଏହା ଭାବୁ ଭାବୁ ସେ ଗୋଟେ ସିଂହର ଗର୍ଜନକୁ ଶୁଣିବାକୁ ପାଇଲା। ଅଳସୁଆ ବ୍ୟକ୍ତି ଏହି ଆବାଜକୁ ଶୁଣି ବହୁତ ଟେନସନରେ ଆସିଗଲା। ସେ ଚାରିଆଡ଼େ ଦେଖିବାକୁ ଲାଗିଲା। ଶେଷରେ ସେ ଦେଖିଲା ଗୋଟେ ସିଂହ ତା ଆଡ଼କୁ ଆସୁଛି। ଏହା ଦେଖି ଅଳସୁଆ ବ୍ୟକ୍ତି କାବା ହୋଇଗଲା, ଆଉ ସେ ଡରିକି ଗୋଟିଏ ଗଛ ଉପରକୁ ଚାଲିଗଲା। ଗଛ ଉପରୁ ସେହି ବ୍ୟକ୍ତି ଦେଖିଲା ସିଂହଟି ଚାଲି ଚାଲି ଆସୁଥାଏ କୁକୁର ଆଡ଼କୁ। ସିଂହର ମୁହଁରେ ଗୋଟେ ମାଂସର ଖଣ୍ଡ ଥିଲା। ଏବେ ଦୁଇ ଗୋଡ଼ବାଲା କୁକୁର କ'ଣ କରିବ? ସେଇ କୁକୁର ସେଠି ହିଁ ବସି ରହିଲା। ଏହା ଦେଖି ଅଳସୁଆ ବ୍ୟକ୍ତି ଭଗବାନଙ୍କଠାରେ ପ୍ରାର୍ଥନା କରିବାକୁ ଲାଗିଲା, ହେ ଭଗବାନ, ଏହି କୁକୁରଟିକୁ ବଞ୍ଚେଇ ଦିଅନ୍ତୁ, ନଥିଲେ ସିଂହ ଖାଇଦେବ। କିନ୍ତୁ ଆଗକୁ ଯାହା ହେଲା ସେସବୁ ଦେଖି ଅଳସୁଆ ବ୍ୟକ୍ତି ଚକିତ ହୋଇଗଲା।
ସିଂହର ମୁହଁରେ ଯେଉଁ ମାଂସର ଖଣ୍ଡ ଥିଲା, ସେହି ଖଣ୍ଡକୁ କୁକୁର ପାଖରେ ଛାଡ଼ି ଆଗକୁ ଚାଲିଗଲା। ଅଳସୁଆ ବ୍ୟକ୍ତି ଭଗବାନଙ୍କର ଏହି ଚମତ୍କାରକୁ ଦେଖି ବହୁତ ପ୍ରସନ୍ନ ହେଲା। ଅଳସୁଆ ବ୍ୟକ୍ତି ମନେ ମନେ ଭାବିବାକୁ ଲାଗିଲା, କିଏ ଜଣେ ସତ୍ୟ କହିଥିଲେ, ଭଗବାନ ସବୁ କିଛି କରୁଛନ୍ତି, ତେବେ ତାକୁ କିଛି ବି କରିବାର ଆବଶ୍ୟକତା ନାହିଁ। ଭଗବାନ ତାଙ୍କୁ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଛନ୍ତି ଆଉ ତା ବିଷୟରେ କିଛି ନା କିଛି ଭାବିଥିବେ। ଅଳସୁଆ ବ୍ୟକ୍ତିକୁ ଲାଗିଲା ତାକୁ ଏବେ ବଡ଼ ଜ୍ଞାନୀ ମିଳିଗଲା, ଆଉ ସେ ସେହି ଗଛରୁ ଓହ୍ଲାଇ ତଳେ ବସି ରହିଲା। ସେ ଭାବୁଥିଲା ଭଗବାନ ତା ପାଇଁ ଭୋଜନର ଯୋଗାଡ଼ କରିବେ। କିଛି ଘଣ୍ଟା ବିତିଗଲା, ଭଗବାନ କାହାକୁ ମଧ୍ୟ ପଠେଇଲେ ନାହିଁ। ଅଳସୁଆ ବ୍ୟକ୍ତିର ନଜର ବାରମ୍ବାର ସେହି ବ୍ୟକ୍ତିକୁ ଖୋଜୁଥିଲା, ଯାହାକୁ ଭଗବାନ ପଠେଇବାର ଥିଲେ ତାକୁ ଖାଇବା ଖୁଆଇବା ପାଇଁ। ବହୁତ ସମୟ ହେଇଗଲାଣି, କିଏ ବି ଆସିଲା ନାହିଁ। ଭଗବାନ ତ କାହାକୁ ମଧ୍ୟ ପଠେଇ ନାହାନ୍ତି। ପୁରା ରାତି ବିତିଗଲା, ହେଲେ ମଧ୍ୟ କିଏ ବି ଆସିଲା ନାହିଁ। ଏବେ ଆଉ ସେ ଅଳସୁଆ ବ୍ୟକ୍ତି ରାଗିଯାଇ ଜୋର ଜୋରରେ ପାଟି କରିବାକୁ ଲାଗିଲା। ସେ ଭଗବାନଙ୍କୁ କହିଲା, ହେ ଭଗବାନ, ମୋର ଭାଗ୍ୟରେ ଏତେ ଦୁଃଖ କାହିଁକି ଦେଉଛନ୍ତି? ଏତେ କଷ୍ଟ କାହିଁକି ଦେଉଛନ୍ତି? ମୁଁ କାହାର ବି କିଛି କରିନାହିଁ। ଏମିତି କେଉଁ କର୍ମର ବଦଲା ନେଉଛନ୍ତି ଆପଣ? ଏହି ଅଳସୁଆ ବ୍ୟକ୍ତିର କଥା ଶୁଣି ଜଙ୍ଗଲରେ ସାଧନା କରୁଥିବା ଜଣେ ଋଷି ସେହି ଅଳସୁଆ ବ୍ୟକ୍ତି ପାଖରେ ପହଞ୍ଚିଗଲେ। ଅଳସୁଆ ବ୍ୟକ୍ତି ସବୁ କଥା କହିଲା ଋଷିଙ୍କୁ। ପ୍ରଥମେ ଋଷି ଜଣକ ଅଳସୁଆ ବ୍ୟକ୍ତିକୁ କିଛି ଖାଇବା ପାଇଁ ଦେଲେ। ଖାଇବା ପରେ ଅଳସୁଆ ବ୍ୟକ୍ତି ଋଷି ବାବାଙ୍କୁ ପଚାରିଲେ, ଭଗବାନ ସେହି ଛୋଟା କୁକୁର ଉପରେ ଦୟା ଦେଖେଇଲେ, କିନ୍ତୁ ମୋ ଉପରେ ଟିକେ ବି ଦୟା ଦେଖେଇଲେ ନାହିଁ। ଏମିତି କ'ଣ କାରଣ ଅଛି? ଭଗବାନଙ୍କ ଏମିତି ମୋ ସହ କାହିଁକି କରୁଛନ୍ତି? ଋଷି ବାବା କହିଲେ, ଭଗବାନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ତୁମେ ବି ସେ ଯୋଜନାର ଅଂଶ ଅଟ। କିନ୍ତୁ ତୁମେ ଭଗବାନଙ୍କର ସଂକେତକୁ, ଇଶାରାକୁ ବୁଝିପାରୁନ। ଭଗବାନ ତୁମକୁ ସେହି ଛୋଟା କୁକୁର ଭଳି ବନେଇବାକୁ ଚାହୁଁନାହାନ୍ତି। ଭଗବାନ ଚାହାନ୍ତି ତୁମେ ସେହି ସିଂହ ଭଳି ହୁଅ, ଯିଏ ସେହି ଛୋଟା କୁକୁରର ସାହାଯ୍ୟ କରିଲା, ତାକୁ ଖାଇବାକୁ ଦେଲା। ସତ୍ୟ ଏହା ଅଟେ କି ଭଗବାନ ସେହି ବ୍ୟକ୍ତିକୁ ସାହାଯ୍ୟ କରିଥାନ୍ତି, ଯିଏ ନିଜର ସାହାଯ୍ୟ ସ୍ୱୟଂ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ତୃତୀୟ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ କହିଛନ୍ତି, कर्म ना करने से कर्म करना श्रेष्ठ है। यदि तू कर्म नहीं करेगा तो शरीर का रिवा भी नहीं होगा। ଫ୍ରେଣ୍ଡସ୍, ସତ୍ୟ ଏହା ଅଟେ, ଅର୍ଜୁନକୁ ମହାଭାରତ ଯୁଦ୍ଧ ସ୍ୱୟଂ ଲଢ଼େଇ କରିବାକୁ ପଡ଼ିଥିଲା। ହଁ, ଭଗବାନ ନିଜ ଭକ୍ତଙ୍କର ସାହାଯ୍ୟ ନିଶ୍ଚୟ କରିଥାନ୍ତି। କର୍ମ ତ ଭକ୍ତକୁ କରିବାକୁ ହେବ। ସେଥିପାଇଁ ଆମକୁ ସବୁବେଳେ କର୍ମ କରି ଚାଲିବା ଉଚିତ। ଫଳ ଦେବାର କାମ ଭଗବାନଙ୍କର। ପ୍ରଥମେ ଆମେ ଆମର କର୍ମ କରିବା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଆମକୁ ଜଣେଇବେ। ଭିଡ଼ିଓକୁ ନିଜ ଫ୍ରେଣ୍ଡସିପ୍ ଓ ପରିବାରରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନେବେ।